ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହେବ ଡିଜିଟାଲ ପାଠାଗାର। ବିଶ୍ୱସ୍ତରୀୟ ଇ-ଲାଇବ୍ରେରୀ ସ୍ଥାପନ ହେବ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଐତିହାସିକ ତଥ୍ୟ ସଂଗୃହୀତ କରି ରଖାଯିବ ଏହି ପାଠାଗାରରେ। ମହାପ୍ରଭୁଙ୍କ ମାଦଳା ପାଞ୍ଜି, ବିଭିନ୍ନ ତାଳପତ୍ର ପୋଥି, ପାଣ୍ଡୁଲିପି ଓ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସର ଡିଜିଟାଇଜେସନ କରାଯାଇ ସମସ୍ତ ତଥ୍ୟକୁ ଡିଜିଟାଲ ଲାଇବ୍ରେରୀରେ ରଖାଯିବ। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ଚାହୁଁଥିବା ସମସ୍ତ ବ୍ୟକ୍ତି ବିଶେଷ ଏହି ଡିଜିଟାଲ ପାଠାଗାରକୁ ଆସି ମହାପ୍ରଭୁଙ୍କ ବିଷୟରେ ବିଭିନ୍ନ ଐତିହାସିକ ତଥ୍ୟ ମଧ୍ୟ ଜାଣିପାରିବେ। ସେହିପରି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତି ପାଠାଗାରକୁ ଆସି ବିଭିନ୍ନ ତଥ୍ୟ ହାସଲ କରିପାରିବେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ସମସ୍ତ ତଥ୍ୟକୁ ସଂଗୃହୀତ କରି ରଖାଯାଇପାରିବ। ଏହାକୁ ସ୍ଥାପନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସି ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ।
ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ କଥା। ଯେହେତୁ କାର୍ଯ୍ୟାଳୟ ଉପରେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପରେ ଯେହେତୁ ଗୋଟେ ଡିଜିଟାଲ ଲାଇବ୍ରେରୀ ଆବଶ୍ୟକ ଥିଲା, ଯେତେବେଳେ ଏଠୁ ରଘୁନନ୍ଦନ ଲାଇବ୍ରେରୀ ଜାଣିବା ପାଇଁ ଗୋଟେ ଥିଲା, ସେଠୁ ତ ପୂର୍ବ ସରକାର ତାକୁ ଏଠୁକୁ ହଟେଇଲା ପରେ ସେ ଗୋଟେ ମନରେ ଗୋଟେ ଭାବନା ଥିଲା ଯେ ପୁଣି ରଘୁନନ୍ଦନ ଲାଇବ୍ରେରୀ କେବେ ହେବ, ଲୋକଙ୍କୁ ଜାଣିବା ପାଇଁ, ତାଙ୍କ ଜ୍ଞାତସାର ଭିତରେ କେମିତି ସବୁ ଲୋକ ସୂଚନା ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ କେମିତି ଜାଣିବା ପାଇଁ। ତ ଗୋଟେ ସ୍ୱାଗତଯୋଗ୍ୟ କଥା, ଯେତେବେଳେ ସରକାରଙ୍କର ନିଷ୍ପତ୍ତି ବା ମୁଖ୍ୟ ପ୍ରଶାସନଙ୍କ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଖୁବ୍ କମ୍ ସମୟ ଭିତରେ ସେ ଡିଜିଟାଲ ଲାଇବ୍ରେରୀଟିଏ ଉଦ୍ଘାଟନ କରିବେ ଠିକ୍ କାର୍ଯ୍ୟାଳୟର ଉପର ମହଲାରେ।
ସ୍କନ୍ଦପୁରାଣ ଆଉ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବ୍ରହ୍ମପୁରାଣ ସମସ୍ତ ଗ୍ରନ୍ଥମାନଙ୍କର ଡିଜିଟାଇଜେସନର ଆବଶ୍ୟକତା ରହିଛି ଏବଂ ମାଦଳା ପାଞ୍ଜି ତଥା ଆଉ ମହାପ୍ରଭୁଙ୍କ ବିଷୟରେ ଅନେକ ତଥ୍ୟ ଯାହା ବ୍ରିଟିଶ ଲାଇବ୍ରେରୀରେ ମଧ୍ୟ ରହିଛି, ସେସବୁର ଡିଜିଟାଇଜେସନର ଦ୍ୱାରା ଆମର ନିଶ୍ଚିତ ଭାବରେ ଭକ୍ତ ସମାଜ ଉପକୃତ ହେବେ। ସେମାନେ ମହାପ୍ରଭୁଙ୍କ ବିଷୟରେ ଅନେକ ଅଜଣା ଅଶୁଣା ତଥ୍ୟ ଜାଣିପାରିବେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଡିଜିଟାଲ ପାଠାଗାର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିପାଇଁ ସମସ୍ତ ଭିତ୍ତିଭୂମି କାର୍ଯ୍ୟ ଆଗେଇ ଚାଲିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଏହି ଡିଜିଟାଲ ପାଠାଗାର କାର୍ଯ୍ୟକ୍ଷମ କରିବ। ପୁରୀ ଜିଲ୍ଲାପାଳ କହିଛନ୍ତି, ଏହା ଏକ ଭଲ ପଦକ୍ଷେପ। ଏହି ପାଠାଗାରକୁ ବିଶ୍ୱସ୍ତରୀୟ ପାଠାଗାରରେ ପରିଣତ କରାଯିବ।
ଏଇଟା ଗୋଟେ ଖୁସିର ଖବର। ଆମର ଯେଉଁ ଇ-ଲାଇବ୍ରେରୀ ହେଉଛି, ଇ-ଲାଇବ୍ରେରୀରେ ସବୁ ମଡ଼ର୍ଣ୍ଣ ଫ୍ୟାସିଲିଟିସ୍ ରହିବ। ବେସିକାଲି ଯେଉଁ ପୁରୁଣା ସ୍କ୍ରିପ୍ଚର୍ସ ଅଛି, ଆମର କିମ୍ବଦନ୍ତୀ ଅଛି, ତାକୁ ସବୁ ଜାଗାରେ ଆମେ ଡିଜିଟାଇଜ୍ କରିକି ତାର ଗୋଟେ ସିଷ୍ଟମ୍ ରଖିବୁ। ସେଥିରେ କନଜରଭେସନ୍ ବି ଭଲସେ ହେବ। ଆଉ ଯିଏ ବି ଇଚ୍ଛୁକ ଅଛନ୍ତି, ଯେଉଁମାନେ ଲାଇବ୍ରେରୀରେ ପଢ଼ିବାକୁ ଚାହୁଁଛନ୍ତି ବିଭିନ୍ନ ଜିନିଷ, ସେମାନେ ତାକୁ ପଢ଼ିପାରିବେ। ଏକ ଭଲ ବାତାବରଣରେ ସମସ୍ତେ ସେଠି ଯାଇକି ଷ୍ଟଡି କରିପାରିବେ। ସମସ୍ତଙ୍କୁ ଅପରଚ୍ୟୁନିଟି ବି ମିଳିବ।
ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଏକ ଇ-ଲାଇବ୍ରେରୀ ସ୍ଥାପନ ପାଇଁ ବହୁ ଦିନରୁ ଜଗନ୍ନାଥ ପ୍ରେମୀ ଦାବି କରି ଆସୁଥିଲେ। ଯଥାଶୀଘ୍ର ଏହି ଡିଜିଟାଲ ପାଠାଗାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଜଗନ୍ନାଥ ପ୍ରେମୀ ମତ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।